ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡା ବିରୀୟାନୀ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆରମ୍ଭ କରିବା। ବିରିୟାନୀ ଚାଉଳକୁ ଆଗରୁ ବତୁରେଇ ନେଇଛି। ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ନେଇଛି, ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ମସଲା ପତ୍ର, ଡାଳଚିନି, ଅଳେଇଚ, ଗୁଜୁରାତି, ଫୁଲ, ଲବଙ୍ଗ, ଜାଇତ୍ରୀ। ପିଆଜ 3ଟା କାଟିକି ନେଇଛି। ଅଣ୍ଡା 5ଟା ଆଗରୁ ସିଝେଇକି ନେଇଛି, ଆଉ କିଛି ଦହି ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଧନିଆ ପତ୍ର କାଟିକି ନେଇଛି। ଏବେ ଗୋଟେ ଡେକ୍ଚି ନେବା, ସେଥିରେ ପାଣି ଦେବା ଆଉ କିଛି ଲୁଣ ପକାଇବା। ଏବେ ଗୋଟା ମସଲା ପକାଇବା। ଏବେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ପାଣିକୁ ଫୁଟିବା ପାଇଁ କିଛି ସମୟ କଭର୍ କରିନେବା। ଏବେ ପାଣି ଫୁଟି ଯାଇଛି। ଚାଲନ୍ତୁ ଏଥିରେ ଧୋଇକି ରଖିଥିବା ଚାଉଳ ପକାଇବା। ଏବେ ଟିକେ ଘାଣ୍ଟି ନେବା। ଏବେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଏଇଠି ଫୁଟି ଯାଇଛି। ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଏବେ ହେଇଯାଇଛି। ଏବେ ଗୋଟେ କରେଇ ନେବା, ସେଥିରେ ତେଲ ଦେବା। ତେଲ ତାତିଲା ପରେ ପିଆଜକୁ ପକାଇବା, ଭଲ ଭାବେ ଭାଜି ନେବା। ମୁଁ ଏଠି ବିରିୟାନୀ ଉପରେ ପିଆଜ ପକାଇବା ପାଇଁ ଭାଜୁଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। 15 ମିନିଟ୍ ପାଇଁ ଏମିତି ଭାଜିବା। ଆପଣ ଚାହିଁଲେ ପିଆଜକୁ ଛାଣି ପାରିବେ। ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଏବେ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ଆଉ କିଛି ତେଲ ଦେବା ଆଉ ସେଥିରେ ଅଣ୍ଡାକୁ ଭାଜି ନେବା। ଗୋଟେ ଗୋଟେ ହେଇଗଲା ପରେ ଆର ପଟ ଲେଉଟେଇ ନେବା। ଅଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ସେଇ କରେଇରେ ଆଉ କିଛି ତେଲ ଦେବା ଆଉ ସେଥିରେ ତରକାରୀ ପାଇଁ ପିଆଜକୁ ଭାଜିବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜ ଭାଜିବା। 15ରୁ 20 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଏଠି ହେଇଯାଇଛି। 15ରୁ 20 ମିନିଟ୍ ବି ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ଭଲ ଭାବେ ମିଶାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା ଏମିତି। ଏବେ ଏଥିରେ କିଛି ପାଣି ଦେବା, ଭଲ ଭାବେ ମିଶାଇ ନେବା। ଏବେ କଞ୍ଚା ସ୍ମେଲ୍ ପଳେଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଏବେ ସବୁକୁ ପକାଇବା ଆଉ କିଛି ପାଣି ଦେଇ ଭଲ ଭାବେ ମିଶାଇ ନେବା। ତଳ ପଟୁ ଲାଗିଯିବ, ସେଥିପାଇଁ ମୁଁ କିଛି ପାଣି ଦେଇଛି। ଏବେ ୟାକୁ 5ରୁ 10 ମିନିଟ୍ ଯେମିତି ଭଲ ଭାବେ କଷିବା। ଏଇ ମସଲା ହେଇଯାଇଛି। ଏବେ ଏଥିରେ ଦହି ଆଡ଼୍ କରିବା। ଆଉ ଭଲ ଭାବେ ମିଶାଇ ନେବା। ଦହି ପକାଇଲେ ତରକାରୀର ଟେଷ୍ଟ ବଢ଼ିଆ ଆସେ। ଏବେ କିଛି ସମୟ ପାଇଁ ଏମିତି କଷି ନେବା।
ଏଇଠି ମସଲା ହେଇଯାଇଛି। ଏବେ ଏଥିରେ ଅଣ୍ଡାକୁ ପକାଇବା ଆଉ କିଛି ସମୟ ପାଇଁ କଷିବା। ଅଣ୍ଡାକୁ ମଝିରୁ ଟିକେ ମୁଁ କାଟି ନେଇଥିଲି ଆଗରୁ, କାରଣ ଏ ଭିତରେ ମସଲା ରହିବ। ଏବେ ଅଣ୍ଡାକୁ ଆମେ 10ରୁ 20 ମିନିଟ୍ ପାଇଁ କଷି ଦେଇଛେ। ଏବେ ଏଥିରେ ପାଣି ଦେବା। ପାଣି ଏଠି ଆପଣଙ୍କ ହିସାବରେ ଦେବେ ଆଉ ଭଲ ଭାବେ ମିଶାଇ ନେବେ। ଝୋଳକୁ ଫୁଟିବା ପାଇଁ କିଛି ସମୟ କଭର୍ କରିନେବା 10ରୁ 15 ମିନିଟ୍ ପାଇଁ। ଏବେ 10ରୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଝୋଳ ବି ଫୁଟୁଛି। ଏବେ ଭଲ ଭାବେ ମିଶାଇ ନେବା। ଏବେ ତରକାରୀ ହେଇଯାଇଛି। ଏବେ ଚାଲନ୍ତୁ ବିରିୟାନୀ କରିବା। ପ୍ରେସର୍ ନେବା, ତାତିଲା ପରେ ସେଥିରେ କିଛି ତେଲ ପକାଇବା। ଏବେ ଏଥିରେ ଛଣା ହେଇଥିବା ଭାତକୁ ପକାଇବା। ଭାତକୁ ପକାଇକି ଚାରିଆଡ଼େ କରିନେବା। ତାପରେ ଅଣ୍ଡା ପକାଇବା ଆଉ କିଛି ମସଲା ପକାଇବା, ଝୋଳ ବି କିଛି ପକାଇବା। ଏବେ ଆଉଥରେ ତାପରେ ଭାତ ଦେବା। ଆଉ ସେମିତି ଚାରିଆଡ଼େ କରିନେବା। ପୁଣି ସେଥିରେ ଅଣ୍ଡାକୁ ଆଉ ଝୋଳ ପକାଇବା। ଏବେ ଏଥିରେ ଆଉ କିଛି ଭାତ ପକାଇବା। ଚାରିଆଡ଼େ କରିନେବା ଆଉ କଲର୍କୁ ଏମିତି ପକାଇବା। ଫୁଡ଼୍ କଲର୍କୁ ମୁଁ ଏଠି ଗୋଳିକି ନେଇଛି। ଭଜା ହେଇଥିବା ଆଗରୁ ପିଆଜକୁ ପକାଇବା ଏମିତି। କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଆଉ କିଛି ଗୋଲାପ ଜଳ ଆଡ଼୍ କରିବା। ଗୋଲାପ ଜଳ ପକାଇଲେ ଟେଷ୍ଟ ଆସିଥାଏ ବହୁତ। ଆଉ କିଛି ସମୟ ପାଇଁ କଭର୍ କରିନେବା। 7 ମିନିଟ୍ ପାଇଁ କଭର୍ କରିବା। ଏବେ 5-7 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଏବେ ବିରିୟାନୀ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି। ଆପଣ ବିରିୟାନୀ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି। ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖା ହେବା।